ଆସନ୍ତା 31ରୁ ସଂସଦର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 1ରେ ଆଗତ ହେବ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିବେ ଉପସ୍ଥାପନ। 13 ଫେବୃଆରୀ ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ଅଧିବେଶନ। ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଆରମ୍ଭ ହୋଇ 4 ଏପ୍ରିଲରେ ଶେଷ ହେବ। ଦିଲ୍ଲୀ ବିଧାନସଭା ନିର୍ବାଚନ ଆଜି। ଆଶାୟୀଙ୍କ ନାମାଙ୍କନ ପତ୍ରର କରାଯିବ ଯାଞ୍ଚ। 20 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ମୋଟ 841 ଆଶାୟୀ କରିଛନ୍ତି ନାମାଙ୍କନ ଦାଖଲ। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପକ୍ଷରୁ ଜୋରଦାର ଚାଲିଛି ପ୍ରଚାର। ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତର ଆସିଲା ଆଉ ଏକ ନୂଆ ଫଟୋ। ସାର୍ଟ ବଦଳାଇ ପିନ୍ଧିଥିଲା ନୀଳ ରଙ୍ଗର ଆଉ ଏକ ସାର୍ଟ। କ୍ୟାମେରାରେ ପୁଣି କଏଦ ଅଭିଯୁକ୍ତ। ଧରିବାକୁ ତନାଘନା ଚଳାଇଛି ମୁମ୍ବାଇ ପୋଲିସ। ସେପଟେ ଆଇସିୟୁରୁ ବାହାରି ସ୍ପେଶାଲ ୱାର୍ଡରେ ସୈଫ। ଆଜି ବି ଜାରି ରହିବ ବିବାଦୀୟ ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଆଶ୍ରମ ଉଚ୍ଛେଦ ପ୍ରକ୍ରିୟା। କେଳେଙ୍କାରୀ ଅଭିଯୋଗ ପରେ ଚଢ଼ିଲା ବୁଲଡୋଜର। 7000 ବର୍ଗଫୁଟ ଉପରେ ହୋଇଥିଲା ବେଆଇନ ନିର୍ମାଣ। ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେଲା ସାଧାରଣ ପ୍ରଶାସନ। ହାଇକୋର୍ଟଙ୍କ ଷ୍ଟେ ଅର୍ଡର ଯୋଗୁଁ ଅଟକିଥିଲା କାମ। ଅଧର୍ମ ବଢ଼ିଯିବାରୁ ବିନାଶ ହୋଇଥିବା କହିଲେ ସ୍ଥାନୀୟ ଲୋକେ। ଆଜିଠାରୁ ଚିଲିକାରେ ହେବ ପକ୍ଷୀ ଗଣନା। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ ଗଣନା। ନିୟୋଜିତ ହୋଇଛନ୍ତି 21ଟି ଟିମ୍। ଜିପିଏସ୍, ବାଇନାକୁଲାର ଓ ସ୍ପୋଟିଂ ସ୍କୋପ୍ ଭଳି ଅତ୍ୟାଧୁନିକ ଯନ୍ତ୍ରର ହେବ ବ୍ୟବହାର। 20ରୁ ଆରମ୍ଭ ହେବ ଡଲଫିନ୍ କାଉଣ୍ଟିଂ। ଗଣନା ସମୟରେ ଚିଲିକାରେ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ନିଷେଧ। ଓଡ଼ିଆ ଚଳଚ୍ଚିତ୍ର ଅଦୃଶ୍ୟର ଟ୍ରେଲର ରିଲିଜ୍। ସସ୍ପେନ୍ସ, ଥ୍ରିଲର ଓ କମେଡିରେ ଭରପୁର ଫିଲ୍ମ। ମା ଗାୟତ୍ରୀ ଫିଲ୍ମ ପ୍ରସ୍ତୁତ ଚଳଚ୍ଚିତ୍ରକୁ ଦର୍ଶକଙ୍କ ପ୍ରଶଂସା। 7 ଜଣ ଅପରିଚିତ ବ୍ୟକ୍ତିଙ୍କୁ ନେଇ କାହାଣୀ। ଅଦୃଶ୍ୟ ବ୍ୟକ୍ତିଙ୍କ ଆକ୍ରମଣରେ ଜଣକ ପରେ ଜଣଙ୍କର ହେଉଛି ମୃତ୍ୟୁ। ବଣଭୋଜି ପାଇଁ ଦାରିଙ୍ଗବାଡ଼ି ଯାଇଥିବା ବେଳେ ଘଟୁଛି ଅଘଟଣା। ଆଜି ଭୋରରୁ ବି ରାଜ୍ୟରେ ଘନ କୁହୁଡ଼ି ଅନୁଭୂତ। ଦୃଶ୍ୟମାନ ହେଲାନି ରାସ୍ତାଘାଟ। 50 ମିଟର ତଳକୁ ଖସି ଆସିଲା ଭିଜିବିଲିଟି। 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଥିଲା ପାଣିପାଗ କେନ୍ଦ୍ର। ଦୁର୍ଘଟଣା ଓ ଘାଟି ପ୍ରବଣ ପଥରେ ସତର୍କତା ଅବଲମ୍ବନ ପାଇଁ ଦିଆଯାଇଥିଲା ପରାମର୍ଶ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାଗ ରହିବ ଶୁଖିଲା। ଉପକୂଳ ଅଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଶୀତ।